ଗୋଟେ ଆଣିଛି। ମୁଁ କହିଲି କ'ଣ କେମିତି ଲାଗିଉଛି, ସବୁ ଭାଇ ଭଉଣୀମାନେ ହିଁ କମେଣ୍ଟରେ କହିବେ। ଆଉ ମୋ ଝିଅର ବାର୍ଥଡ଼େ ମାନେ ମୋ ଝିଅ ବହୁତ ଖୁସି ଅଛି ଆଜି, ବହୁତ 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 ଖୁସି। ଝିଅ, ତୁ ଖୁସି ଅଛୁ ତ? ବହୁତ ଖୁସି। ଏ ଡ୍ରେସ୍ଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଇସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ମୋ ଝିଅର ଜନ୍ମଦିନ। ମୋ ଝିଅ ଜନ୍ମଦିନରେ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ମୋର ସବୁ ଭାଇ ଭଉଣୀମାନେ ମୋ ଝିଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। କାରଣ ମୋ ଝିଅଟା ଭାରି ଦୁଷ୍ଟର ଆଉ ବହୁତ ଗେହ୍ଲିଟା ଆଉ ବହୁତ ଭଲ ବୁଦ୍ଧି, ଭଲ ପାଠ ବି ପଢ଼ୁଛି, କିନ୍ତୁ ଭାରି ଦୁଷ୍ଟଟା। ଆଉ ସବୁ ଭାଇ ଭଉଣୀମାନେ ତାକୁ ଆଜି ତା ଜନ୍ମଦିନରେ ଏତିକି ଆଶୀର୍ବାଦ କରନ୍ତୁ, ତା'ର ଚଲାପଥ ଖୁସିମୟ ହେଉ ଆଉ ସେ ଭବିଷ୍ୟତରେ ଭଲ ପାଠ ପଢ଼ୁ ଆଉ ଭଲ ନାଁ ବି କରୁ। ଆଉ ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଥାଉ ମୋ ଝିଅ ଉପରେ। ଆଉ ମୋ ଝିଅକୁ ଆଜି 6 ପୁରି 7 ହିଁ ଚାଲିବ ମୋ ଝିଅକୁ। କାରଣ ମୋ ଝିଅ ଯେଉଁ ବର୍ଷ ଜନ୍ମ ହେଇଥିଲା, ମାନେ ଜାଗର ଯିବାରେ 7 ଦିନ, ମାନେ ଜାଗର ହେଇଥିଲା ଶୁକ୍ରବାର ଆଉ ଝିଅ ଜନ୍ମ ହେଇଥିଲା ଗୁରୁବାର। ଆଉ ଏ ବର୍ଷ ବି ତା ଜନ୍ମଦିନଟା ବି ଠିକ୍ ସେଇଦିନ ହିଁ ପଡ଼ୁଛି। ଜାଗର ପଡ଼ିଛି ଏ ବର୍ଷ ଶୁକ୍ରବାର, ମୋ ଝିଅ ଜନ୍ମଦିନ ପଡ଼ିଛି ଗୁରୁବାର। ଆମର ତିଥି ଅନୁସାରେ ହିଁ କରାଯାଏ ନା, ମାନେ ଡେଟ୍ ଅନୁସାରେ, ସରି, ଡେଟ୍ ଅନୁସାରେ କରାଯାଏ ନା, ଆମର ତିଥି ଅନୁସାରେ କରାଯାଏ। କିନ୍ତୁ ଡେଟ୍ ଅନୁସାରେ କଲେ ଆମ ଝିଅର ମାର୍ଚ୍ଚ 2ରେ ହିଁ ଜନ୍ମ ହେଇଥିଲା। ଆଉ ଆଜି ଯେହେତୁ ମୋ ଝିଅର ଜନ୍ମଦିନ, ବହୁତ ମୁଁ ତ ଖୁସି ତ ବହୁତ ଅଛି। ଆଉ ଆମର ମହାନ୍ତି ଘରେ କ'ଣ କେମିତି ଆମର ଜନ୍ମଦିନ ପାଳନ କରାଯାଏ ଆଉ କ'ଣ କେମିତି ଲାଗି ଦିଆଯାଏ ଆଉ କ'ଣ ସବୁ କେମିତି କ'ଣ କରାଯାଏ, ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକିନା ହିଁ ଭିଡ଼ିଓଟି ଦେବି। ଆପଣମାନେ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। ଆପଣମାନେ ଭିଡ଼ିଓଟି ଦେଖିବାକୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ, ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ହେଇଗଲା। ବ୍ୟାନର ଆଣିଲ? ଝିଅର ଏଇ ଡ୍ରେସଟା ଆମର କିଣା ହେଲା। କେମିତି ଲାଗୁଛି କହିବେ? ଭଲ ଲାଗୁଛି। ଆମ ଝିଅର ଅଲରେଡ଼ି ବାର୍ଥଡ଼େ ପାଇଁ ଡ୍ରେସ୍ ଅଲରେଡ଼ି ଅମ୍ବିକାରୁ କିଣା ସରିଗଲା। ଆଉ ମୋର ସେଲିବ୍ରେସନ୍ ପାଇଁ ମାନେ ବ୍ୟାନର୍ ବି ହେଇଗଲା। ଭାଇନାଙ୍କର ଏଇ ଡ୍ରେସଟା ଦେବେ, ସେଲିବ୍ରେସନ୍ କରିବେ, ପିନ୍ଧିବେ।
ବ୍ୟାନର ଛାଡ଼ି ସାରିଲୁଣି?
ନା, ବ୍ୟାନର ଛାଡ଼ିନି। ଚାଲ। ଯେହେତୁ ଝିଅର ବାର୍ଥଡ଼େ ଆଉ ତା ବାବା ଆଣିଛନ୍ତି ଶାଢ଼ୀ ମୋ ପାଇଁ। ଏ ଶାଢ଼ୀ ମୁଁ ଭଲ ଶାଢ଼ୀ ସବୁ ତ କରେ, କିନ୍ତୁ ଟିକେ ମନି।
ଆଗକୁ ଟିକେ ଅଛି ସେଲିବ୍ରେସନ୍ ପାଇଁ ଗୋଟେ ଶାଢ଼ୀ ଆଣିଛି, ଭଲ ଶାଢ଼ୀ ପିନ୍ଧିବି। ଆଉ ଏଇଟା ଆଜି କଟନ୍ ଶାଢ଼ୀ, ଭାଇନା କହିଲେ ଆଉ କଟନ୍ ଶାଢ଼ୀଟା ନେଇଯା। କଟନ୍ ଶାଢ଼ୀ ଆଣିଛି ଏଇଟା। କ'ଣ କେମିତି ଲାଗୁଛି କହିବେ। ଆଉ ଇଏ ହେଉଛି ଝିଅର ଡ୍ରେସ୍। ଝିଅର ସବୁଥରଟା ଆଣେ ହଟ୍ ପ୍ୟାଣ୍ଟ, ଏଥରଟା ଆଣିଛି ମିନି ସ୍କର୍ଟଟା। କେମିତି ଲାଗୁଛି କହିବେ। ଏଇଟା ମୁଁ କେକ୍ କାଟିଲା ବେଳେ ପିନ୍ଧିବି। ଦିନରେ ଆଉ ଗୋଟେ ପିନ୍ଧେଇଛି, ଆଉ ଏଇଟା ପିନ୍ଧିବି, କେକ୍ କାଟିଲା ବେଳେ ପିନ୍ଧିବି। ଏ ଶାଢ଼ୀଟା କଟନ୍ ଶାଢ଼ୀ ଭାଇନା ହିଁ ଚଏସ୍ କରି ଆଣିଛନ୍ତି, ଅମ୍ବିକାରୁ ହିଁ ଆଣିଛୁ। ଆଉ ଝିଅର ଏ ଡ୍ରେସ୍, ଝିଅ ପିନ୍ଧିଲା ପରେ ହିଁ ସବୁ ଭାଇ ଭଉଣୀମାନେ କହିବେ କ'ଣ କେମିତି ଲାଗୁଛି। ଝିଅ ଜନ୍ମଦିନରେ ତା ବଡ଼ ମା ସକାଳୁ ସକାଳୁ ଉଠିକିନା, ପୁରା ବଡ଼ି ଭୋର ଉଠିକିନା ଆଗ ଠାକୁର ପୂଜା କରିଦେଇଛନ୍ତି। ଅନ୍ଧାର ଅଛି, ଠିକ୍ସେ ଭିଡ଼ିଓଟି ହେଇପାରୁନି, ଲାଇନ୍ ଏବେ ପଳେଇ ଯାଇଛି। ଆମର ଝିଅ ବାର୍ଥଡେ ପାଇଁ ତା ବଡ଼ ମା ଆଗ ଭୋର ଭୋର ଉଠିକିନା କାମ ସାରିକିନା ଆଗ ଜଲ୍ଦି ଜଲ୍ଦି ଠାକୁର ପୂଜା କରିନେଇଛନ୍ତି। ଠାକୁର ପୂଜା କଲା ପରେ ହିଁ ଭୋଗ ସଜାଇ ନେଇଛନ୍ତି। ଆଉ ଭୋଗ ଆମର ଅଲରେଡ଼ି ଯାଇସାରିଲାଣି ଭୋଗ ଠାକୁରଙ୍କ ପାଖକୁ। ଝିଅ କ'ଣ କେମିତି ଡ୍ରେସ୍ ଗୋଟା ପିନ୍ଧିବ, ସବୁ କିଛି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମ ଗେଲୁଆ ବହୁତ ଖୁସି ଅଛନ୍ତି। ଆଜି ଯେହେତୁ ତାଙ୍କର ବାର୍ଥଡେ, ସେ ବହୁତ ଖୁସି ଅଛନ୍ତି। ଗେଲୁ, କେତେ ଖୁସି ଅଛ ତୁମେ? ବହୁତ ଖୁସି ଅଛି ସିଏ। ଅଙ୍କଲ ଆଣ୍ଟିକୁ ନମସ୍କାର କର।
ନମସ୍କାର, ମତେ ଆଶୀର୍ବାଦ ଦିଅ, ମୁଁ ଭଲ ମଣିଷ ହେବି, ଭଲ ରହିବି।
ମୋ ଝିଅ କହୁଛି, ଅଙ୍କଲ ଆଣ୍ଟି ନମସ୍କାର, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି ଆଉ ଭଲରେ ରହିବି। ଏ ଡ୍ରେସ୍ଟି କ'ଣ କେମିତି ଲାଗୁଛି, ସବୁ ଭାଇ ଭଉଣୀମାନେ କମେଣ୍ଟରେ ହିଁ କହିବେ। ଏ ଡ୍ରେସ୍ଟା ଚଏସ୍ ଭାଇନା ମୁଁ ଦୁଇ ଜଣ ଯାକ ହିଁ ଚଏସ୍ କରିଛୁ। କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କହିବେ କମେଣ୍ଟରେ। ଅଙ୍କଲ ଆଣ୍ଟି ସମସ୍ତେ ଆଜି ମୋ ବାର୍ଥଡେରେ ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ।
ଆଣ୍ଟି, ସମସ୍ତେ ମୋ ବାର୍ଥଡେରେ ଆସନ୍ତୁ।
ଦେଖନ୍ତୁ ମୋ ଝିଅର ଡ୍ରେସ୍ଟି କ'ଣ କେମିତି ଲାଗୁଛି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ସବୁ ଭାଇ ଭଉଣୀମାନେ ଆଶୀର୍ବାଦ କରନ୍ତୁ ମୋ ଝିଅକୁ। ମୋ ଝିଅ ଭାରି ଜିଦ୍ ଖୋରଟା, ବହୁତ ଜିଦିଆଟା। ଆଉ ସବୁବେଳେ ଶାନ୍ତ ପଡ଼ିଯାଉ ଟିକେ, ଆଉ ଭଲ ପାଠ ପଢ଼ୁ, ଭଲ ମଣିଷ ପରି ମଣିଷଟିଏ ହଉ। ସବୁ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ଥାଉ ମୋ ଝିଅ ଉପରେ। ଆଜି ମୋ ଝିଅର ତ ବାର୍ଥଡେ, ଆଉ କ'ଣ କହିବି, ବିଶେଷ କିଛି ମୁଁ ଆଉ କହିପାରୁନି। ଆଉ କେକ୍ କାଟିଲା ବେଳେ ହିଁ ଦେଖିବା। ଆଉ ଲାଗି ଆମର ଦିଆଯାଏ ଜନ୍ମଦିନରେ। ମେନ୍ ହେଉଛି ପିଲାଙ୍କର ସକାଳୁ ଉଠିଲା ପରେ ପିଲାଙ୍କର ମେନ୍ ହେଉଛି ଠାକୁରଙ୍କ ପାଖକୁ ଭୋଗ ଯିବ। ଠାକୁରଙ୍କ ଗାଧୁଆ ସରିଲା ପରେ ପିଲା ହିଁ ଗାଧେଇବେ। ଗାଧେଇଲା ପରେ ହିଁ ନୂଆ ଡ୍ରେସ୍ ପିନ୍ଧିବେ। ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯିବେ। ମନ୍ଦିର ଆସିଲା ପରେ ହିଁ ସମସ୍ତଙ୍କୁ ନମସ୍କାର କରିବେ ଆଉ ଚକୋଲେଟ୍ ବି ବାଣ୍ଟିବେ। ମୋ ଝିଅର ବହୁତ କିଛି ଚକୋଲେଟ୍ ବି ଆଜି ଆସିଛି। ମିଠା ଦେବୁ, କହିବୁ ମ୍ୟାମ୍, ସାର୍ ସମସ୍ତେ ମିଠା ଖାଇବେ, ଆଜି ମୋ ବାର୍ଥଡେ, ସମସ୍ତଙ୍କୁ ନମସ୍କାର ହବୁ। ପିଲାଙ୍କୁ ସବୁ ଚକୋଲେଟ୍ ବାଣ୍ଟିକିନା ଆସିବୁ। ସମସ୍ତଙ୍କୁ ନମସ୍କାର କରିବୁ। ହଁ, ହଉ, ଯା, ହଉ, ଯା ଯା।
ମିଠା ଚକୋଲେଟ୍।
ହଁ ବା, 20ଟା ମିଠା ସାର୍ ଦିଦି ଖାଇବେ। ଆଉ ତ ବାର୍ଥଡେ ପାଇଁ ବହୁତ ଗାଡ଼ି ଚାଲିଲାଣି। ବସ, ହଉ ଯାଅ। ଆମ ଘରେ ହେଉଛି ମେନ୍ ସକାଳ ଟାଇମ୍ କ'ଣ ସବୁ ଖାଇବା ହେବ, ସବୁ କିଛି ଆଜି ମୁଁ ଆପଣମାନଙ୍କ କତିରେ ମୁଁ ଆଜି ସେୟାର କରିବି। ଆଜି ଝିଅର ଯେହେତୁ ବାର୍ଥଡେ, ପ୍ରଥମେ ମୁଁ କ୍ଷୀରି କରିନେଇଛି। ଦେଖନ୍ତୁ, ମଖ ମଖ କ୍ଷୀରି ହେଇଛି। ଆଉ ଇଏ ହେଉଛି ଡାଲମା ହେଇଛି, ଡାଲମା ହେଇଛି। ଆଉ ଇଏ ହେଉଛି ଦହି ବାଇଗଣ, ଇଏ ହେଉଛି ଟମାଟୋ ସଜିବ ଖଟା କରିଛି। ଆଉ ଏଇଠି ପିଠା, ମାନେ ଯେଉଁଟାକି ଆମର ମାନେ ଷଠି ମାଆଙ୍କ ପାଖରେ ଲାଗି ଦିଆଯାଏ, ପିଠା ବି କରୁଛି। ଆଉ ଏଠି ଅରୁଆ ଭାତ ଅପା ବସେଇଛନ୍ତି। ଅରୁଆ ଭାତ ମାନେ ଚାଉଳ ପଡ଼ିନି, ଧୁଆ ହେଇକି ଥୁଆ ହେଇଛି, ପଡ଼ିନି, ପଡ଼ିବ, ଅରୁଆ ଭାତ ହେବ। ଅରୁଆ ଭାତ ସରିଗଲା ପରେ ସରିଗଲା। ପ୍ରଥମେ ମୁଁ ଆଗ କ୍ଷୀରି ବସେଇ ନେଇଥିଲି, ଦୁଇଟା ଚୁଲି ଲଗେଇ ଦେଇଥିଲି। ଆଗ କ୍ଷୀରି କରି ନେଇଥିଲି, ତାପରେ ଡାଲମା ବସେଇ ନେଇଥିଲି, ତାପରେ ଦହି ବାଇଗଣ କରିଦେଇଥିଲି, ତାପରେ ଟମାଟର ଖଜୁରୀ ଖଟା କରିଥିଲି। ଆଉ ଏଠି ଚକୁଳି ପିଠା ଏଠି ହେବ, ଆଉ ଭେଣ୍ଡି ଆଳୁ ଭଜା ବି ହେଇଛି। ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ମାନେ ଯାହାକି ଆମର ତୁମେ ଖାଅ ନ ଖାଅ, ଆଗ ଷଠି ମାଆଙ୍କ କରେ ଭାତ, ଡାଲମା, ଖଟା, କ୍ଷୀରି ଆଉ ଲାଗି ଦେବା ପାଇଁ ଭଜା, ଏମିତି ସବୁ ଆମ ଘରେ ହୁଏ। ଲାଗି କ'ଣ କେମିତି ଦିଆଯାଏ, ସବୁ କିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆମର ପିଲାଙ୍କ ଜନ୍ମଦିନରେ ମେନ୍ ହେଉଛି ଲାଗି।
ଲାଗି ଦିଆ ସରିଲା। ଲାଗି ଦିଆହେବା ପର୍ଯ୍ୟନ୍ତ ଯେକୌଣସି ଜିନିଷ ଆମର ହେଇଥାଏ, କେହି ବି ଖାଆନ୍ତି ନାହିଁ। ଆଗ ଲାଗି ଦିଆ ସରିଲା ପରେ ଷଠି ମାଆଙ୍କ ପାଖରେ, ତାପରେ ଯାଇକି ଖାଆନ୍ତି। ଆମର ଏବେ ଲାଗି ଦିଆ ସରିଗଲା। ମାନେ ସକାଳୁ ଠାକୁର ପୂଜାଠୁ ଆରମ୍ଭ କରି ସବୁ କିଛି ମୁଁ ଭିଡ଼ିଓ ସୁଟ୍ କରିଛି, ଯାହା ଯେତିକି ପାରିଛି ସୁଟ୍ କରିଛି। କିନ୍ତୁ ଆଉ ଖାଲି ଆମର ରହିଲା ନାଇଟ୍ ପାର୍ଟିଟା କ'ଣ କେମିତି ହେବ, ସବୁ କିଛି ମୁଁ ସେୟାର କରିବି। କିନ୍ତୁ ଆପଣମାନଙ୍କ ଘରେ କ'ଣ କେମିତି ହୁଏ ବାର୍ଥଡ଼େ ପାର୍ଟି ମୁଁ କହିପାରିବିନି, କିନ୍ତୁ ଆମର ଖରାବେଳର କ'ଣ କେମିତି ଜନ୍ମଦିନର ଲାଗି ଦିଆ ସବୁ କିଛି ମୁଁ ସେୟାର କରିଛି। ଆପଣମାନେ ଯଦି ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଜାଣିପାରିବେ ଆମର ମହାନ୍ତି ଘରେ କ'ଣ କେମିତି ବାର୍ଥଡ଼େ ହୁଏ। ହଁ, ଲାଗିଦିଆ ସବୁ କିଛି ଖରାବେଳର ସବୁ ସରିଗଲା। ଆଉ ଖାଲି ରହିଲା ନାଇଟ୍ ପାର୍ଟିରେ କ'ଣ କେମିତି ଆମର କେକ୍ କଟାଯିବ, ସବୁ କିଛି ଆପଣଙ୍କର ମୁଁ ସେୟାର କରିବି। ମୋ ଝିଅ ଆସି ନମସ୍କାର ହେଉଛି ଷଠି ମାଆଙ୍କ ପାଖରେ। ଝିଅ ଆମର ଭୋଗ ଖାଉଛି ବସି, ବଢ଼ିଆ ଲାଗୁଛି। କ୍ଷୀରି କେମିତି ହେଇଛି? ଟେଷ୍ଟି। ହଁ, ଇଏ ଟିକେ ଅନା ଭଲସେ। ଆମ ଝିଅର ବାର୍ଥଡେ, ଝିଅ ନାଗି ଦିଆ ସରିଲା ପରେ ଝିଅ ହିଁ ଖାଇ ଚାଲିଛି। ହଉ, ଖା।